ମାଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପୂର୍ଣ୍ଣ 50 ଓଭରିଆ ମ୍ୟାଚ୍ ଖେଳାଯିବା ନେଇ ଆଶଙ୍କା ରହିଛି। ଗତ 3 ଦିନ ଧରି ଏଠାରେ ଲଗାତାର ବର୍ଷା ହୋଇଥିବା ବେଳେ ଗତ ସନ୍ଧ୍ୟାରେ ବର୍ଷା କମିଛି। ହେଲେ ବ୍ରିଟେନର ପାଣିପାଗ ସଂସ୍ଥା ୟୁକେମେଟ୍ ପକ୍ଷରୁ କୁହାଯାଇଛି, ଆଜି ଅପରାହ୍ନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ସକାଳେ ମାଞ୍ଚେଷ୍ଟରରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ସ୍ଥାନୀୟ ସମୟ 10ଟା 11ଟା ବେଳକୁ ପାଗ ଶୁଖିଲା ରହିବ। ମ୍ୟାଚ୍ ସ୍ଥାନୀୟ ସମୟ 10:30ଟାରେ ଆରମ୍ଭ ହେବା ନେଇ କିଛି ଅସୁବିଧା ନ ହୋଇପାରେ। ହେଲେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏ ଭାରୀ ବର୍ଷାର ଆକଳନ କରାଯାଉଛି। ଯଦି ପାଣିପାଗ ସଂସ୍ଥାର ଏହି ଆକଳନ ଠିକ୍ ହୁଏ, ତାହେଲେ ଅନ୍ତତଃ ଗୋଟିଏ ଇନିଂସ ଖେଳ ସମ୍ଭବ ହେବ ଓ ଦ୍ୱିତୀୟ ଇନିଂସର ଖେଳ ସମ୍ପୂର୍ଣ୍ଣ ବାତିଲ ହୋଇପାରେ ବା କାଟଛାଟ କରାଯାଇ ଓଭର କମାଯାଇପାରେ। ବିଶ୍ୱର କ୍ରିକେଟ ପ୍ରଶଂସକ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇଭୋଲ୍ଟେଜ୍ ମ୍ୟାଚ୍ର 100 ଓଭର ଖେଳ ଦେଖିବା ପାଇଁ ଚାହିଁ ବସିଥିବା ବେଳେ ବର୍ଷା ଏଥିରେ ନିରାଶ ଆଣିପାରେ। ଚଳିତ ବିଶ୍ୱକପ୍ରେ ବର୍ଷା ଯୋଗୁଁ ଚାରିରୁ ଚାରୋଟି ମ୍ୟାଚ୍ ବାତିଲ ହୋଇସାରିଥିବା ବେଳେ ଆଜିର ମ୍ୟାଚ୍ ବି ବର୍ଷା ଆଶଙ୍କା ଭିତରେ ରହିଛି।